Hello everyone, welcome to LRG classes. ଆଜି ଆମେ ଡିସ୍କସନ୍ କରିବା ଏଥିକ୍ସ ଆଣ୍ଡ ଭ୍ୟାଲୁର ଗୋଟେ important topic, caring for the children of slum dwellers. Okay, ଇଏ ହେଲା ଗୋଟେ ଭଲେଣ୍ଟିୟର ସେକ୍ଟର ଯୋଉଥିରେ ଭଲେଣ୍ଟିୟର ମାନେ ଲୋକମାନଙ୍କର ସେବା କରିପାରିବେ। ତ କ'ଣ କହୁଛି ନା caring for children of slum dwellers, ଯୋଉ ବସ୍ତି ଅଞ୍ଚଳରେ ଯୋଉ ବାସ କରୁଛନ୍ତି ଲୋକମାନେ, ତାଙ୍କର ଯୋଉ ପିଲାମାନଙ୍କୁ କିପରି ଭାବେ ଆମେ ଯତ୍ନ ନେଇପାରିବା, କିପରି ତାଙ୍କୁ ହେଲ୍ପ କରିପାରିବା। According to a report by NBO, about 76 million children are living in various slums in India and they constitute 13.1% of the total child population of urban areas of the 26 states of union territories. ତ କହିବାର ଅର୍ଥ ଏଇଆ କି ଗୋଟେ NBO ଦ୍ୱାରା ଗୋଟେ ରିପୋର୍ଟ ଜାରି କରାଯାଇଥିଲା। ସେ ରିପୋର୍ଟରେ କ'ଣ ଲେଖା ହେଇଛି ନା 7.6 million, okay, 7.6 million ମାନେ କହିପାରିବା କି ଆମର କ'ଣ ନା 76 ଲକ୍ଷ, 76 ଲକ୍ଷ, ଓକେ। ତ 76 ଲକ୍ଷ ପିଲା ଏମିତି ଅଛନ୍ତି ଯୋଉଟା କି ବିଭିନ୍ନ ସ୍ଲମ୍, ଇଣ୍ଡିଆର ବିଭିନ୍ନ ବସ୍ତି ଅଞ୍ଚଳରେ ରହୁଛନ୍ତି। ଚିଲଡ୍ରେନ୍ କଥା କୁହାଯାଉଛି, ଲୋକମାନଙ୍କ କଥା ନୁହେଁ। କେବଳ 76 ଲକ୍ଷ ବା 7.6 million children ବାସ କରୁଛନ୍ତି ଇଣ୍ଡିଆରେ, ଯୋଉଟା କି ସ୍ଲମ୍ ଅଞ୍ଚଳର। ଏବଂ ଯଦି ଆମେ ଦେଖିବା ଟାଉନର କଥା କହିବା, ଉର୍ବାନ ଏରିଆରେ, ବସ୍ତି ଅଞ୍ଚଳ ସାଧାରଣତଃ ଉର୍ବାନ ଅଞ୍ଚଳରେ ବା ଟାଉନ ଅଞ୍ଚଳରେ ଗଠନ ହେଇଥାଏ। ତ ସେଇ ଯୋଉ ଉର୍ବାନ ଏରିଆର କଥା କହିବା, ଯୋଉ ଆମର ଯୋଉ 26ଟି ଷ୍ଟେଟ୍ ଆଉ ୟୁନିୟନ ଟେରିଟୋରୀରେ ପ୍ରାୟ 13.1% ଅଞ୍ଚଳରେ ବାସ କରୁଛନ୍ତି ଚିଲଡ୍ରେନ୍ ମାନେ। ଓକେ, ଅର୍ଥାତ୍ ଯେତିକି ଟୋଟାଲ ଲୋକ ସେଥିର 13.1% ହିଁ କେବଳ ଏଇ ସ୍ଲମର ଚିଲଡ୍ରେନ୍ ମାନେ। ତ ଇଏ ମାନେ ବହୁତ ବଡ କହିପାରିବା, ବଡ ବଡ ପାର୍ଟ ଏଇ ପିଲାମାନେ ରହୁଛନ୍ତି। Okay, child population urban area ମାନେ ଟାଉନର, ପୁରା ଟାଉନ ଏରିଆର ଯେତିକି ପିଲା ରହିଛନ୍ତି ଟୋଟାଲ ପିଲା, ସେଥିର 13.1% କେବଳ ବସ୍ତି ଅଞ୍ଚଳର ପିଲା। ବହୁତ ପିଲା ରହୁଛନ୍ତି। Children growing up in a slum experience a childhood that often defies the imagination of both the innocent childhood proponents and the universal childhood advocates. Okay, ତ ଆମେ ଯଦି କହିବା କ'ଣ ନା ଯୋଉ ଚିଲଡ୍ରେନ୍ ଏଇ ଯୋଉ ସ୍ଲମ୍ ଏରିଆରେ ଯୋଉମାନେ ଯୋଉ ବଢୁଛନ୍ତି, ସେମାନେ ମାନେ ଏମିତି ମାନେ ଏକ୍ସପିରିଏନ୍ସ ତାଙ୍କର ଗୋଟେ ହେଇଯାଇଥାଏ ବା ଏଇଭଳି ଭାବେ ଅନୁଭୂତି ପାଇଥାନ୍ତି କି ଯୋଉଟା କି କୁହାଯାଉଛି ଆମର କ'ଣ that often defies the imagination of both the innocent childhood proponent and the universal childhood. ଯେତିକି ନର୍ମାଲି ଯୋଉଟା ୟୁନିଭର୍ସାଲ ବିଶ୍ୱସ୍ତରରେ ଯୋଉ ଭଳିଆ ଚିଲଡ୍ରେନ୍ ମାନେ ଯୋଉ ଭଳି ରହିବା କଥା, ତାଠୁ ମାନେ ବହୁତ ମାନେ ଅପୋଜିଟ୍ ଟାଇପର। ଓକେ, ତାଙ୍କର ମାନେ ଜୀବନଶୈଳୀ ମାନେ ବହୁତ ଅଲଗା ଟାଇପର ହେଇଥାଏ। The slums typically lack proper sanitation. ଯୋଉ ସ୍ଲମରେ ସେମାନେ ରହିଥାନ୍ତି, ଠିକ ଭାବରେ ତାଙ୍କର ସାନିଟେସନ ହେଇନଥାଏ, ଅର୍ଥାତ୍ ପୁରାପୁରି ସଫାସଫି ଏତେ ଭଲ ଭାବରେ ହେଇନଥାଏ। ସେଫ୍ ଡ୍ରିଙ୍କିଂ ୱାଟର ମିଳେ ନାହିଁ, ପିଇବା ପାଇଁ ଭଲ ପାଣି ମିଳେ ନାହିଁ। ଅର୍ ସିଷ୍ଟମେଟିକ ଗାର୍ବେଜ କଲେକ୍ସନ, ଯୋଉ ଅଳିଆ ଆବର୍ଜନା ମଧ୍ୟ ଠିକ ଠାକ ସେଠୁ ମାନେ କାଢାଯାଏ ନାହିଁ। ଓକେ, ବହୁତ ଅଳିଆ ଆବର୍ଜନା ଭର୍ତ୍ତି ହେଇକି ଥାଏ। There is usually a severe shortage of space inside the children's house and the no public space dedicated to their use. Okay, ତ ଯୋଉ ଝୁମ୍ପୁଡ଼ିରେ ରହିଥାନ୍ତି ସାଧାରଣତଃ ବସ୍ତି ଅଞ୍ଚଳରେ, ତ ସେଇ ଯୋଉ ହାଉସ୍ କହିବା ବା ଝୁମ୍ପୁଡ଼ି କହିବା, ସେଇଠି ରହିଥାନ୍ତି। ତ ସେଇଠି ବେଶୀ ଜାଗା ମଧ୍ୟ ନଥାଏ କି ଚିଲଡ୍ରେନ୍ ମାନେ ରହିବା ପାଇଁ ଠିକ ଠାକ ଜାଗା, ମାନେ ପ୍ରପର ଜାଗା ନଥାଏ। ପ୍ଲସ୍ ଯଦି କହିବା ଖେଳା ବୁଲା ବା ଅନ୍ୟାନ୍ୟ କାର୍ଯ୍ୟ କରିବା ପାଇଁ ଏକ୍ସଟ୍ରା ସ୍ପେସ୍ କିଛି ନଥାଏ। But that does not mean that the children have no childhood. ତ ଏସବୁ ନଥିବାର ଅର୍ଥ ନୁହେଁ କି ସେମାନଙ୍କ ପାଖରେ ଗୋଟେ ଚାଇଲ୍ଡହୁଡ ବା ପିଲାଳିଆ ଯୋଉ ସମୟ ଅଛି ସେସବୁ ନଥାଏ। ତାଙ୍କ ପାଖରେ ଥାଏ। ଯେହେତୁ ଗୋଟେ ପିଲା ହେଇଛନ୍ତି ମାନେ ତାଙ୍କର ସେଇ ସମୟ ମଧ୍ୟ ଏକ୍ସପିରିଏନ୍ସ କରିବା କଥା। They experience only different kind of childhood that involves playing on rough. Okay, ତ ସେମାନେ ମଧ୍ୟ ଖେଳା ବୁଲା କରିଥାନ୍ତି, କିନ୍ତୁ ଗୋଟେ ଡିଫରେଣ୍ଟ ଟାଇପର, ଯେମିତି ସେ ରାଫ୍ ଅଳିଆ ଆବର୍ଜନାରେ ସେ ଖେଳିବା। ତାଙ୍କ ପାଇଁ ତ ସ୍ପେଶାଲ କିଛି ପ୍ଲେ ଗ୍ରାଉଣ୍ଡ ମଧ୍ୟ ତାଙ୍କ ପାଖରେ, କାରଣ ଜାଗା ହିଁ ନଥାଏ। ତ ସେଇ ଇଆଡୁ ସିଆଡୁ ଆଣେ ତେଣେ ଗ୍ରାଉଣ୍ଡରେ ସେମାନେ ଖେଳା ବୁଲା କରନ୍ତି। ଆଉ ଦିନରେ ସେମାନେ ବିଭିନ୍ନ ପ୍ରକାର ରୋଲ ନିଭେଇଥାନ୍ତି। ଓକେ, ବିଭିନ୍ନ ପ୍ରକାର କହିଲେ କେତେବେଳେ ବାପା ମାଙ୍କର ସେବା କରିବା କଥା କୁହ, କାମ କରିବା କଥା କୁହ, କାରଣ ସେଇ ଛୋଟ ଛୋଟ ପିଲାମାନେ ମଧ୍ୟ କାମ କରିବାକୁ ଯାଆନ୍ତି, ବାପା ମା ସାହାଯ୍ୟ ମଧ୍ୟ କରିଥାନ୍ତି। And sharing responsibilities with adults in domestic and public spaces in the community. Okay, ତ ସେଇ ଛୋଟ ପିଲା ବେଳୁ ହିଁ ସେମାନେ କ'ଣ କରିଥାନ୍ତି ନା ତାଙ୍କର ଏଭ୍ରିଡେ ଲାଇଫରେ ଯଦି ଆମେ ଦେଖିବା ଯୋଉ, ତ ସେମାନଙ୍କୁ ଘରୋଇ କାର୍ଯ୍ୟରେ ହଉ ବା ପବ୍ଲିକ ଏରିଆରେ ହଉ କାମରେ ସାହାଯ୍ୟ କରିଥାନ୍ତି। Voluntary work in healthcare and assistance in academic activities leading to employment are the common tasks are taken up normally for these children. Okay, ତ ଏଇମାନଙ୍କର ଯୋଉ ସ୍ୱାସ୍ଥ୍ୟର ଯତ୍ନ ପାଇଁ ଏବଂ ଯେଉଁ ଏକାଡେମୀ ଆକ୍ଟିଭିଟି ଗୁଡ଼ିକ କଥା କହିବା, ଖେଳା ବୁଲା, ଯେଉଁ ସ୍କୁଲ ଫୁଲ କାର୍ଯ୍ୟକ୍ରମ ସବୁ ରହିଛି, ଓକେ, ତ ଏଇସବୁ ଜିନିଷରେ ତାଙ୍କୁ ହେଲ୍ପ କରିବା ଆବଶ୍ୟକ। ତାଙ୍କୁ ଗୋଟେ ରୋଜଗାର ଯୋଗାଇବା ସେଥିପାଇଁ ମଧ୍ୟ ଚେଷ୍ଟା କରିବା ଆବଶ୍ୟକ। ତ ଏସବୁ ଯେଉଁ ପ୍ରୋବ୍ଲେମ ରହିଛି, ଏସବୁକୁ ସର୍ଟ ଆଉଟ୍ କରିବା ପାଇଁ ଚାହିଁଲେ କ'ଣ କରାଯାଇପାରିବ? ଭଲେଣ୍ଟାରିଜିମ୍ ଏଥିରେ କରାଯାଇପାରିବ। ଓକେ, ଇଏ ଗୋଟେ ଇମ୍ପୋର୍ଟାଣ୍ଟ ସେକ୍ଟର ରହିଲା। ତାପରେ ପୁଣି ଆମେ ନେକ୍ସଟ କ୍ଲାସରେ ଆଉ ଗୋଟେ ଭଲେଣ୍ଟାରୀ ଟପିକକୁ ଡିସ୍କସନ୍ କରିବା। ଓକେ, ସମସ୍ତେ ଭିଡ଼ିଓଟି ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ ଯଦି କରିନ, ସବସ୍କ୍ରାଇବ୍ କରିଦିଅ। Thank you.